ନମସ୍କାର, ମୁଁ ଆପଣମାନଙ୍କୁ ଝିଟିପିଟି ସମ୍ବନ୍ଧରେ କିଛି କହିବାକୁ ଅଛି। ଝିଟିପିଟି ହେଉଛି ରାହୁ କେତୁଙ୍କର ସମ୍ବନ୍ଧିତ ଇଏ ହେଉଛି କୀଟ। ଏ ଯେଉଁମାନଙ୍କର ଘରେ ରାହୁ ଝିଟିପିଟି ବହୁତ ହେଇଥାଏ, ସେମାନଙ୍କର ଜାତକରେ ରାହୁ କିଛି ପ୍ରଭାବିତ ଥାଆନ୍ତି। ଯେଉଁମାନଙ୍କ ରାହୁ ନୀଚରେ ଥାଆନ୍ତି, ସେମାନଙ୍କ ଘରେ ବହୁତ ଝିଟିପିଟି ପରିଶାନ କରିଥାନ୍ତି। ଯେଉଁମାନଙ୍କର ରାହୁ ଉଚ୍ଚରେ ଥାଆନ୍ତି, ସେମାନଙ୍କ ଘରେ ରାହୁ ବହୁତ ଭଲ କିଛି ସିମ୍ପଟମ୍ ଦେଖେଇଥାନ୍ତି, ବହୁ ଭଲ କିଛି ଇଣ୍ଡିକେସନ୍ କରିଥାନ୍ତି, ସତର୍କ କରେଇ ଦେଇଥାନ୍ତି। କିନ୍ତୁ ଯେଉଁମାନଙ୍କର ରାହୁ ଆଉ ବୃହସ୍ପତି ଥାଆନ୍ତି, ଏକତ୍ର ଦୃଷ୍ଟି ବିନିମୟ କରିଥାନ୍ତି, ବୃହସ୍ପତି ରାହୁଙ୍କ ନକ୍ଷତ୍ରରେ, ରାହୁ ବୃହସ୍ପତିଙ୍କ ନକ୍ଷତ୍ରରେ, ତାଙ୍କ ଘରେ ଝିଟିପିଟି ଠାକୁରଙ୍କ ପାଖରେ ରହିଥାନ୍ତି। ଯେଉଁମାନଙ୍କର ଠାକୁରଙ୍କର ଫୁଲ ଏସବୁ ଖାଇକି ବଞ୍ଚନ୍ତି, ଯେଉଁମାନଙ୍କର ବୃହସ୍ପତି ଭଲରେ ଥାଆନ୍ତି, ରାହୁ ଯଦି ଭଲରେ ନଥାନ୍ତି, ସେମାନଙ୍କ ଘରେ ବୃହସ୍ପତି କିଚେନରେ ବେଶୀ ଥାଆନ୍ତି। ଆଉ ବହୁତ ଲୋକ ଡରନ୍ତି, ବହୁତ ଲୋକଙ୍କୁ ଭଲ ବି ଲାଗେ। ବୃହସ୍ପତି ସମ୍ବନ୍ଧିତ ଆପଣଙ୍କର ଜାତକ ଯଦି ବହୁତ ଭଲ ଥାଏ, ତାହେଲେ ରାହୁ ସେଇ ଘରେ ଝିଟିପିଟି ଆଦୌ ହେଇ ବି ନଥାନ୍ତି। ଝିଟିପିଟି ଏକ ଏଭଳି ଏକ କୀଟ ଯେ ଯିଏକି ପରିବେଶ ପ୍ରଦୂଷଣକୁ ବି ରକ୍ଷା କରେ। ଆଉ ଝିଟିପିଟି ଅଧିକ ହେଲେ ବହୁତ ପରିଶାନ କରିଥାନ୍ତି ସେଇମାନଙ୍କୁ ଯେଉଁମାନଙ୍କର ରାହୁ ନୀଚରେ ଥାଆନ୍ତି। ଝିଟିପିଟି ପଡ଼ିଲେ ଆର ମିନିଂ ଅଛି, ଝିଟିପିଟି ବୋବେଇଲେ ମିନିଂ ଅଛି। କାରଣ ଆମର ଗାଁ ଗଣ୍ଡାରେ ଆଗେ ସବୁ ଝିଟିପିଟିକୁ ଯଦି ବୋବାଏ ବା ସାଉଣ୍ଡ କରେ କିଛି, ତାହେଲେ ଝିଟିପିଟି ସତ କହିଲା ଏହା କହିଥାଉ, ସେଇ କଥାକୁ ଆମେ ଗ୍ରହଣ କରିନେଉ। ଝିଟିପିଟି ହେଉଛି ଏଭଳି ଏକ ପ୍ରାଣୀ ଯେ ଯିଏକି ବହୁତ କିଛି ସୂଚନା ଦେଇଥାଏ। ଏହାକୁ ବୁଝିବା ହିଁ ଆମର ଅତି ଜରୁରୀ। ସେଥିପାଇଁ କି ଆପଣ ଯେତେବେଳେ ଝିଟିପିଟି ବୋବଉଛି, ସେ ଯେଉଁ କଥାବାର୍ତ୍ତା ହେଉଛନ୍ତି ସେ ବିଷୟରେ ସେ କିଛି ଜଣେଇବାକୁ ଚାହୁଁଛି, ଆଉ ଯେଉଁଟା ବୋବଉଛି ସେଇଟା ହିଁ ସତ ବି ହେଇଥାଏ। ଝିଟିପିଟି ପଡ଼ିଲେ ବହୁତ ଇଣ୍ଡିକେସନ୍ ଥାଏ ତାର ମିନିଂ। ଝିଟିପିଟି ଯଦି ମୁଣ୍ଡରେ ପଡ଼ିଲା, ସମସ୍ତଙ୍କ ପାଇଁକି ବହୁତ ଭଲ ହେଇଥାଏ। ଝିଟିପିଟି ଯଦି ନାରୀମାନଙ୍କର ବାମ ଦିଗରେ କଡ଼ରେ ଶରୀରରେ ପଡ଼ିଲା, ଶୁଭ ହେଇଥାଏ, ଡାହାଣ ଦିଗରେ ଅଶୁଭ ହେଇଥାଏ। ପୁରୁଷମାନଙ୍କର ଡାହାଣ ଦିଗରେ ଶୁଭ ହେଇଥାଏ, ବାମ ପଟରେ ଅଶୁଭ ହେଇଥାଏ। କିନ୍ତୁ ଝିଟିପିଟି କୌଣସି ବାରରେ ଦେଖାହେଲେ ଆର ଏକ ବହୁତ ମିନିଂ ଥାଏ, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି। ଝିଟିପିଟି ଯଦି ରବିବାର ଦେଖାହେଲା, ବହୁତ ଭୟ ଆସେ। ପୂର୍ବ ଦିଗରେ ଦେଖାହେଲେ, ଇଷ୍ଟରେ ଦେଖାହେଲେ ଯଦି ଭୟ ଆସୁଛି, ତାହେଲେ ସାଉଥ୍ ଇଷ୍ଟରେ ଦେଖାହେଲେ ଏକ ଅଜଣା ଚିନ୍ତା ସବୁବେଳେ ମନକୁ ଘାରିବ। ସାଉଥରେ ଦେଖାହେଲେ ବହୁତ ଭଲ ହେଇଥାଏ। ସାଉଥ୍ ୱେଷ୍ଟରେ ରିଲେସନକୁ ନେଇକି କିଛି କଷ୍ଟ ପାଆନ୍ତି। ୱେଷ୍ଟରେ କଳି ଝଗଡ଼ା ହେଇଥାଏ। ନର୍ଥରେ ଦେଖିଲେ ରବିବାର ଦିନ ଶୁଭ ହେଇଥାଏ। ଐଶାନ କୋଣରେ ଦେଖିଲେ ବି ଶୁଭ ହେଇଥାଏ। ଯଦି ଉପରେ ଛାତରେ ଚାଲୁଛି ଦେଖିଲେ ସକ୍ସେସ୍ ମିଳେ। ତଳେ ଗ୍ରାଉଣ୍ଡ ଫ୍ଲୋରରେ ରବିବାର ଦେଖିଲେ ଅସଫଳତା ମିଳିଥାଏ। ସୋମବାର ଇଷ୍ଟରେ ଦେଖିଲେ ଧନ ପ୍ରାପ୍ତି, ସାଉଥ ଇଷ୍ଟରେ ଦେଖିଲେ ସଂଘର୍ଷ, ବହୁତ ପରିଶ୍ରମ କରିବାକୁ ପଡ଼େ। ସାଉଥରେ ଶତ୍ରୁ ସହିତ ମୁକାବିଲା ହେବାକୁ ପଡ଼େ। ସାଉଥ ୱେଷ୍ଟରେ କଳି ହୁଏ। ୱେଷ୍ଟରେ ଦେଖିଲେ ଶୁଭ ହେଇଥାଏ, ନର୍ଥ ୱେଷ୍ଟରେ କଷ୍ଟ ହେଇଥାଏ। ଯଦି ନର୍ଥରେ ଦେଖିଲେ ନୂଆ ବସ୍ତ୍ର ପରିଧାନ ଆପଣ କରିପାରିବେ। ଯଦି ଆପଣ ଉପରେ ଦେଖିଲେ ବହୁତ ଖରାପ ହେଇଥାଏ, ତଳେ ଦେଖିଲେ ଶୁଭ ହେଇଥାଏ। ମଙ୍ଗଳବାର ଦିନ ଇଷ୍ଟରେ ଦେଖିଲେ ଶୁଭ, ଯଦି ସାଉଥ ଇଷ୍ଟରେ ଦେଖିଲେ ବି ବହୁତ ଖୁସି ମିଳିଥାଏ। ସାଉଥରେ ଦେଖିଲେ ବହୁତ ଦୁଃଖ ମିଳିଥାଏ। ଯଦି ଆପଣ ସାଉଥ ୱେଷ୍ଟରେ ଦେଖିଲେ ଶତ୍ରୁ ସହିତ କଷ୍ଟ କରିବାକୁ ପଡ଼ିଥାଏ, ଶତ୍ରୁ ସହିତ ଚଳିବାକୁ ହିଁ ପଡ଼ିଥାଏ। ଯଦି ୱେଷ୍ଟରେ ଦେଖିଲେ ଶୁଭ ହେଇଥାଏ, ନର୍ଥ ୱେଷ୍ଟରେ ଦେଖିଲେ ସମ୍ପର୍କ କଷ୍ଟ ପାଇବେ। ଯଦି ଉପରେ ଦେଖିଲେ ଯାତ୍ରା କରିବେ, ଯଦି ଆପଣ ତଳେ ଦେଖିଲେ କିଛି ତ ଲାଭ ହେବ। ବୁଧବାର ଦିନ ଇଷ୍ଟରେ ଦେଖିଲେ ବହୁତ ଖୁସି ଜୟ ମିଳିଥାଏ ବା ସକ୍ସେସ୍ ହେଇଥାନ୍ତି। କିନ୍ତୁ ସାଉଥ ଇଷ୍ଟରେ ଦେଖିଲେ ରୋଗ ହେଇଥାଏ, ସାଉଥରେ ଦେଖିଲେ କିଛି ଲସ୍ ହେଇଥାଏ। ସାଉଥ ୱେଷ୍ଟରେ ମଧ୍ୟ ରିଲେଟିଭକୁ ନେଇକି ବି କଷ୍ଟ ପାଇବେ। ଯଦି ୱେଷ୍ଟରେ ଦେଖିଲେ ବି ଲସ୍ ହେଇଥାଏ, ଭୟ ଆସିଥାଏ। ନର୍ଥରେ ଦେଖିଲେ ଆପଣଙ୍କର କିଛି ଲସ୍ ମଧ୍ୟ ହେବ, କିନ୍ତୁ ଐଶାନ କୋଣରେ ଦେଖିଲେ ଖୁସି ମିଳିଥାଏ। ଉପରେ ଦେଖିଲେ ଆପଣଙ୍କୁ କିଛି ଗୁଡ଼୍ ନ୍ୟୁଜ୍ ମିଳିବ। ତଳେ ଦେଖିଲେ ମଧ୍ୟ ବହୁତ ବି ଭଲ ହେଇଥାଏ। ଗୁରୁବାର ଦିନ ଆପଣ ଇଷ୍ଟରେ ଦେଖିଲେ କଷ୍ଟ ପାଇବେ। ଯଦି ସାଉଥ ଇଷ୍ଟ ଐଶାନ କୋଣରେ ଦେଖିଲେ ଶୁଭ ହେଇଥାଏ, ସାଉଥରେ ଶୁଭ, ସାଉଥ ୱେଷ୍ଟରେ ଲସ୍ ହେଇଥାଏ, ୱେଷ୍ଟରେ ଲସ୍ ହେଇଥାଏ, ନର୍ଥ ୱେଷ୍ଟରେ ବହୁତ ଭଲ ହେଇଥାଏ। ନର୍ଥରେ କଳି ଝଗଡ଼ା ହେଇଥାଏ, ନର୍ଥ ଇଷ୍ଟରେ କିଛି ସକ୍ସେସ୍ ପାଇବେ। ଯଦି ଉପରେ ଦେଖିଲେ ଆପଣଙ୍କୁ ବହୁତ ଭଲ ଖାଦ୍ୟ ମିଳିବ, ତଳେ ଦେଖିଲେ କଷ୍ଟ ପାଇବେ। ଶୁକ୍ରବାର ଦିନ ଇଷ୍ଟରେ ଦେଖିଲେ ଶୁଭ ସମ୍ବାଦ ପାଇବେ। ଆପଣ ଯଦି ସାଉଥ ଇଷ୍ଟରେ ଦେଖିଲେ ଶୁଭ ବି ଖବର, ଶୁଭ।
କିଛି ଆପଣଙ୍କ ସହିତ ହେବ। ଯଦି ଆପଣ ସାଉଥରେ ଦେଖିଲେ ରିଲେଟିଭକୁ ନେଇକି କଷ୍ଟ ପାଇବେ। ଆପଣ ଯଦି ସାଉଥ ୱେଷ୍ଟରେ ଦେଖିଲେ କିଛି ଗୁଡ଼୍ ନ୍ୟୁଜ୍ ପାଇବେ। ୱେଷ୍ଟରେ ଦେଖିଲେ ରୋଗ ହେଇଥାଏ। ଯଦି ନର୍ଥରେ ଦେଖିଲେ ନବବସ୍ତ୍ର ପରିଧାନ କରିଥାନ୍ତି। ନର୍ଥ ୱେଷ୍ଟରେ ଦେଖିଲେ ଚୋରି ହେଇଥାଏ। ଉପରେ ଦେଖିଲେ କଷ୍ଟ, ତଳେ ଦେଖିଲେ କିଛି ଶୁଭ ହେଇଥାଏ। ଶନିବାର ଦିନ ଆପଣ ଯଦି ଇଷ୍ଟରେ ଦେଖିଲେ ଗୁଡ଼୍ ନ୍ୟୁଜ୍ ପାଇବେ। ଯଦି ସାଉଥ ଇଷ୍ଟରେ ଦେଖିଲେ ଆପଣଙ୍କର ଧନ ସମ୍ବନ୍ଧିତ କଷ୍ଟ ପାଇବେ, କିନ୍ତୁ ସାଉଥରେ ଦେଖିଲେ ଶୁଭ ହେଇଥାଏ। ଯଦି ସାଉଥ ୱେଷ୍ଟରେ ଦେଖିଲେ ରୋଗ ହେବ। ଆପଣ ଯଦି ୱେଷ୍ଟରେ ଦେଖିଲେ ବସ୍ତ୍ର ପ୍ରାପ୍ତି ହେଇଥାଏ। ଯଦି ନର୍ଥ ୱେଷ୍ଟରେ ଦେଖିଲେ ଚୋରି ହେବ କିଛି। ଆପଣ ଯଦି ନର୍ଥରେ ଦେଖିଲେ କିଛି ନ୍ୟୁଜ୍ ମିଳିବ। ଆପଣ ଯଦି ନର୍ଥ ଇଷ୍ଟରେ ଦେଖିଲେ ଚୋରି ହେଇଥାଏ। ଉପରେ ଦେଖିଲେ, ଛାତ ଉପରେ ବୁଲୁଛି ଦେଖିଥିଲେ କଷ୍ଟ ମିଳିବ। ତଳେ କିନ୍ତୁ ଫ୍ଲୋରରେ ଦେଖିଲେ ବହୁତ ଶୁଭ ହେଇଥାଏ। ଯଦି ଆପଣଙ୍କର ଝିଟିପିଟି ଉପରେ ପଡ଼ିଲା, ଆପଣ ଜାଣିଲେ ଏଇଟା ରଙ୍ଗ, ମୋ ପାଇଁକି ଭଲ ନୁହେଁ। ଯଦି ସ୍ତ୍ରୀମାନଙ୍କର ବାମ ଦିଗରେ ପଡ଼େ, ତାହେଲେ ଆପଣ ଶିବ ଭଗବାନଙ୍କର ପାଦୁକ ଛିଞ୍ଚି ହୁଅନ୍ତୁ। ଆପଣ ସନ୍ଧ୍ୟା ସମୟରେ ରାହୁ କେତୁଙ୍କର ମନ୍ତ୍ର ଜପ କରନ୍ତୁ। ଯଦି ପୁରୁଷମାନଙ୍କର ବାମ ଅଙ୍ଗରେ ପଡ଼େ, ଇଏ ଅଶୁଭ ହେଇଥାଏ। ସେଥିପାଇଁ କି ଆପଣ ଯେଉଁ ଅଙ୍ଗରେ ପଡ଼ିଛି, ସେଇ ଜାଗାରେ ଶିବ ଭଗବାନଙ୍କ ପାଦୁକ ଲଗାନ୍ତୁ। ଆପଣ କିଛି ଗରିବଙ୍କୁ, ରାସ୍ତା ସଫା କରୁଥିବା କର୍ମଚାରୀକୁ କିଛି ବି ଦିଅନ୍ତୁ। ଭଗବାନ ଶିବଙ୍କର ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଆଉ ରାହୁଙ୍କର କିଛି ଦାନ କରନ୍ତୁ। ଆପଣଙ୍କର କିଛି ଅଶୁଭତା କଟିଯିବ। ଧନ୍ୟବାଦ।